ପୁଅର କାନ୍ଧରେ ମୁଣ୍ଡ ରଖି ଫଟୋ ଉଠାଉଥିବା ଏ ଝିଅକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ପ୍ରେମିକା, ଯେଉଁ ପ୍ରେମିକା ପାଇଁ ଆଜି ଗୋଟିଏ ପୁଅର ଜୀବନ ଚାଲିଯାଇଛି, ଯେଉଁ ପ୍ରେମିକା ପାଇଁ ନିଜେ ପ୍ରେମିକ ନିଜ ଜୀବନକୁ ହାରି ଦେଇଛି। ଆଉ ଇଏ ହେଉଛି ସେହି ଘରର ସାନ ପୁଅ, ଯାହାର ନାଁ ହେଉଛି ପ୍ରକାଶ, ଯିଏକି କାନ୍ଧରେ ମୁଣ୍ଡ ରଖି ଫଟୋ ଉଠାଉଥିବା ଏହି ଝିଅକୁ ଭଲ ପାଉଥିଲା, ଝିଅ ସହିତ ପ୍ରେମ ସମ୍ପର୍କ ରଖିଥିଲା। 2 ବର୍ଷ ଧରି ଭଲ ପାଇବା ପ୍ରେମ ସମ୍ପର୍କ ରହିବା ପରେ ଆଜି ହଠାତ୍ ଏମିତି କିଛି ଘଟଣା ଘଟିଲା, ଯେଉଁଥିପାଇଁ ପୁଅ ଏହି ଝିଅ ପାଇଁ ନିଜ ଜୀବନ ଦେଇଦେଲା। ହଁ ଆଜ୍ଞା, ଘଟଣା ଅନୁସାରେ ଏ ଝିଅ କୁଆଡ଼େ ପ୍ରକାଶ ନାମକ ଏହି ପୁଅକୁ 2 ବର୍ଷ ଧରି ଭଲ ପାଉଥିଲା। ଭଲ ପାଇବା ପ୍ରେମ ସମ୍ପର୍କ ଭିତରେ ସବୁକିଛି ଠିକ୍ଠାକ୍ ଥିଲା। ଦୁଇ ଜଣ ଅନେକ ସମୟ ଧରି ଏମିତି ଏକାକୀ ସମୟ ବିତାଇଥିଲେ। ଏମିତି ଅନେକ ଫଟୋ ଦୁଇ ଜଣ ମିଶି ଉଠାଇଥିଲେ। ଦୁଇ ଜଣ ଆଗକୁ ଯାଇ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ। ପ୍ରକାଶ ତା ପ୍ରେମିକାକୁ ଖୁବ୍ ଭଲ ପାଉଥିଲା। ପ୍ରେମିକାର ସବୁ ଇଚ୍ଛା ପୂରଣ କରୁଥିଲା। ପ୍ରେମିକା ଯାହା କହୁଥିଲା, ପ୍ରକାଶ ତାହା କରୁଥିଲା। କିନ୍ତୁ ସେଇ ଭଲ ପାଇବା ଭିତରେ ହଠାତ୍ ପ୍ରେମିକାର ମୁଣ୍ଡ ଟିକେ ବଦଳି ଯାଇଥିଲା। କାରଣ ସେଇ ଭଲ ପାଇବା ଆଉ ପ୍ରେମ ସମ୍ପର୍କରେ ପ୍ରେମିକା ଯେମିତି ପ୍ରକାଶକୁ ଧୀରେ ଧୀରେ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା, ଯାହାଫଳରେ ପ୍ରେମିକ ଆଉ ସମ୍ଭାଳି ପାରିନଥିଲା। ପ୍ରକାଶ ଅନେକ ଥର ପ୍ରେମିକାକୁ ବୁଝାଇଥିଲା, ପ୍ରେମ ସମ୍ପର୍କକୁ ଭଲରେ ଭଲରେ ଆଗକୁ ନେବାକୁ ଚେଷ୍ଟା କରିଥିଲା। କିନ୍ତୁ ପ୍ରେମିକା ବୋଧହୁଏ ଏହି ପ୍ରକାଶକୁ ଆଉ ପ୍ରେମ କରିବାର ଇଚ୍ଛା ନଥିଲା। ସେଥିପାଇଁ ପ୍ରକାଶ ସହିତ ପ୍ରତିଟି କଥାରେ ଝଗଡ଼ା କରୁଥିଲା, ପ୍ରତିଟି କ୍ଷଣରେ ଧୋକା ଦେଇ ଆସୁଥିଲା, ଯାହାଫଳରେ ପ୍ରକାଶ ଆଉ ନିଜକୁ ସମ୍ଭାଳି ପାରିନଥିଲା। ଏମିତିକି ପ୍ରକାଶ ନିଜ ହ୍ୱାଟ୍ସଆପ୍ ଚାଟିଂ ଜରିଆରେ ପ୍ରେମିକାକୁ ଅନେକ ବୁଝାଇଥିଲା, କିନ୍ତୁ ପ୍ରେମିକା ବୁଝିବାର ନାଁ ନେଉନଥିଲା। ଶେଷରେ ପ୍ରକାଶ ଆଉ ନିଜକୁ ସମ୍ଭାଳି ପାରିନଥିଲା। କ'ଣ କରିବ, କ'ଣ ନ କରିବ କିଛି ଜାଣିପାରିନଥିଲା। ଯେହେତୁ ତା ହାତରୁ ତା ପ୍ରେମିକା ଆଉ ତାର ଭଲ ପାଇବା ଛାଡ଼ି ଚାଲି ଯାଉଥିଲା, ସେଥିପାଇଁ ପ୍ରକାଶ ନିଜକୁ ନିଜେ ସମ୍ଭାଳି ନପାରି ନିଜେ ଏକ ଜୀବନ ଦେଲା ଭଳି ଫଟୋଟିଏ ଉଠାଇ ପ୍ରେମିକା ପାଖକୁ ପଠାଇଥିଲା। କିନ୍ତୁ ପ୍ରେମିକା ପରେ ପରେ ଭିଡ଼ିଓ କଲ୍ କରୁ କରୁ ସବୁକିଛି ସରିସାରିଥିଲା। କାରଣ ସେତେବେଳକୁ ପ୍ରେମିକ ଏହି ପ୍ରକାଶ, ଏହି ଘରର ସାନ ପୁଅ, ନିଜେ ଘର ଭିତରେ ଜୀବନକୁ ହାରି ଦେଇଥିଲା। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମୃଦଙ୍ଗା ଗାଁରେ, ଯେଉଁ ଗାଁର ପ୍ରମୋଦ ଆୟଜଙ୍କ 22 ବର୍ଷୀୟ ସାନ ପୁଅ ପ୍ରକାଶ ଆୟଜ, ଯିଏକି ଆଜି ଦିନ ଦ୍ୱିପହରେ ଘରର କବାଟ ବନ୍ଦ କରି ନିଜ ଶୋଇବା ଘରେ ନିଜ ଜୀବନକୁ ହାରି ଦେଇଛି। ଘର ଲୋକ ତାକୁ ଅଚେତ ଅବସ୍ଥାରେ ପ୍ରଥମେ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ଏ ପ୍ରେମିକାକୁ ପ୍ରକାଶ 2 ବର୍ଷରୁ ଅଧିକ ହେବ ପ୍ରେମ ସମ୍ପର୍କ ରଖି ଆସିଥିଲା। ଝିଅ ସବୁବେଳେ ପ୍ରକାଶଙ୍କଠାରୁ ଟଙ୍କା ପଇସା ମଧ୍ୟ ମାଗୁଥିଲା। ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ମଧ୍ୟ ଦେଉଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ପ୍ରକାଶଙ୍କ ବାପା ପ୍ରମୋଦ। ପୁଅ ନିଜ ଜୀବନ ଦେବା ଆଗରୁ ଗୋଟିଏ ଫଟୋ ଉଠାଇ ସେ ଝିଅକୁ ମଧ୍ୟ ପଠାଇଥିଲା, ଯାହାଫଳରେ ହ୍ୱାଟ୍ସଆପ୍ ଯୋଗେ ଝିଅ ପୁଣି ଥରେ ପୁଅ ସହିତ ଯୋଗାଯୋଗ କରିବା ପୂର୍ବରୁ ପ୍ରେମିକ ନିଜ ଜୀବନକୁ ହାରିସାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏନେଇ ପୁଅ ମରିଗଲା ପରେ ପୁଅ ଘର ପରିବାର ଲୋକଙ୍କ ତରଫରୁ ଭୁବନ ଥାନାରେ ଏହି ଝିଅ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ଦେଖିବାକୁ ବାକି ରହିଲା, ଭୁବନ ଥାନା ପୋଲିସ ଏ ଘଟଣାକୁ ତଦନ୍ତ କରି କେଉଁଭଳି ସତ୍ୟାସତ୍ୟ ସାମ୍ନାକୁ ଆଣୁଛି ଆଉ ଦୋଷୀକୁ ପ୍ରକୃତରେ କେଉଁଭଳି ଆଉ କେବେ କେମିତି ଦଣ୍ଡ ଦେଉଛି।
ମୋ ନାଁ ପ୍ରମୋଦ ଆଇଚ। ମୋ ପୁଅକୁ ସବୁବେଳେ ସେ ଝିଅ ପଇସା ପତ୍ର ମାଗିଲା, ଦିଅ ମୁଁ ମୋ ଖର୍ଚ୍ଚ କରିବି, ସେ କରିବି, ଏମିତି କଲା। ଏ ଶେଷ ବେଳକୁ ତା ଜୀବନ ନେଲା, ଆଉ ଜୀବନ ସେ ଦୌଡ଼ି ଦେଇଦେଲା। ମୁଁ ଚାହୁଁଛି ଏବେ ସେ ଝିଅ ଦଣ୍ଡ ପାଉ। ହଁ, ଅଭିଯୋଗ କରିଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.